ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଫୋର୍ଥ ଡେ ହସ୍ପିଟାଲରେ। ତ ଆଜି ଡିସଚାର୍ଜ କରିଦେବେ କି କ'ଣ। ଡ୍ରେସିଂ ସକାଳୁ ଆସିକି, ସକାଳୁ ମିନ୍ସ 11:30ରେ ଏମିତି ଆସିକି ଡ୍ରେସିଂ କରିନେଲେ। ମାନେ ଷ୍ଟିଚିଂ ତାଙ୍କର ଆପେ ଆପେ ମେଲ୍ଟ ହେଇଯାଏ, ସେଥିଲାଗି ଆଉ ୱେଟ୍ କରିବାକୁ କହୁନାହାନ୍ତି। ମାନେ ରାତି ହେଲେ, ମାନେ ରାତି ହେଇଗଲେ ନା ବହୁତ ଜୋରେ ପେନ୍ ହେଇଯାଏ। ମାନେ ସନ୍ଧ୍ୟା ହେଇଗଲେ ସେ ଯେଉଁ ଅଣ୍ଟା ପାଖର, ପେଟ ପାଖର ଯେଉଁ ଷ୍ଟିଚ୍ ହେଇଛି ନା, ଅପରେସନ୍ ହେଇଛି ସି ସେକ୍ସନ୍, ସେଇଠୁ ଧରିକି ଆନେସ୍ଥେସିଆଟା ମେରୁଦଣ୍ଡରେ ଦିଆଯାଇଥାଏ, ତ ତା ପେନ୍ଟା ବହୁତ ବଢ଼ିଯାଏ, ଯାହାଫଳରେ କି ମୁଁ ରାତି ହେଇଗଲେ ଅସମ୍ଭାଳ ହେଇଯାଏ ମୋ ପେନ୍। ପୁଣି ପେନ୍ କିଲର୍ ଦେଲେ ହିଁ ଯାଇକି କମେ, ଯାହା ଯାଇ କାମ କରିହୁଏ। ଏବେ ଦିନଟି ସାରା ସେଇଟା ଯେଉଁ ପେନ୍ କିଲର୍ ଅସରଟା ରହିଥାଏ, ମାନେ ଏବେ ଦିନଟି ସାରା ମୁଁ ଆରାମରେ ଟିକେ ଚାଲ ବୁଲା କି ଯାହା ବି ହଉ କରିଦିଏ। ସନ୍ଧ୍ୟା ହଉ ହଉ ଅବସ୍ଥା ପୁରା ଘାଇଲା ହେଇଯାଏ। ତ କ'ଣ ମେଡ଼ିସିନ ଫେଡ଼ିସିନ ଦେବେ, ଡିସଚାର୍ଜ କଲା ପରେ ଜଣାପଡ଼ିବ। ମାନେ ଆଜି କରୁଛନ୍ତି ଡିସଚାର୍ଜ ନା କାଲି କରୁଛନ୍ତି ଡିସଚାର୍ଜ ଜଣାପଡ଼ିବ। ମୁଁ ଆପଣମାନଙ୍କ ସହିତ ବହୁତ ଦିନ ପରେ ଏମିତି ଫେସ୍ ଟୁ ଫେସ୍ ତ କଥା ହେଇଛି, କିନ୍ତୁ ସ୍ମାଇଲ୍ ଦେଇକି ଏତେ ଆସିନଥିଲା। ଆଜି ଟିକେ ସ୍ମାଇଲ୍ ଆସିଗଲା ଫେସ୍ରେ। ଆପଣ ଦେଖିପାରୁଥିବେ ଫେସ୍ର ହାଲତ କେମିତି ହେଇକି ଅଛି। ଖାଇବା ପିଇବା ଠିକ୍ ନାହିଁ ନା, ତ ବେବି ପାଇଁ ବି ଠିକ୍ସେ ମିଲ୍କ ମଧ୍ୟ ହେଉନି, ତ ସେ ବହୁତ ଛଟପଟ ମଧ୍ୟ ହେଇଗଲାଣି। ଆଉ ମୁଁ ଆସିଛି ମେଡ଼ିକାଲ ହସ୍ପିଟାଲ ଡେଲିଭରି ପାଇଁ, ଦୁଷ୍ଟୁ ମଧ୍ୟ ସାଙ୍ଗରେ ଆସିଛି। ସେ ମଧ୍ୟ ଦିନଟି ସାରା ମୋ ପାଖରେ ରହୁଛି। ତାକୁ ଯେତେ ଘରକୁ ପଠେଇଲେ ମଧ୍ୟ ନା ମୋ ପାଖରେ ହିଁ ରହୁଛି। ତାକୁ ପେଲିକି ବାହାର କଲେ ବି କହୁଛନ୍ତି ନା ସେ ଯାଉନି, ତ ସେ ମୋ ପାଖରେ ହିଁ ରହୁଛି। ରାତି ହେଲେ ଯାଇକି ତା ବାପା ସହିତ ରୁମ୍କୁ ଯାଉଛି, ତାପରେ ଯାଇକି ଆଉଥରେ ସକାଳ ହଉ ହଉ ଆଉଥରେ ଆସିଯାଉଛି ହେଲା। ତ ଏମିତି କରୁଛି, କ'ଣ କରିବା। ତ ଅଫି ଏବେ ନେଇକି ଆସିଲେ ଖାଇବା ରେ ଉଠେଇଦେବେ ଆପଣ। ସ୍ପିଡ଼ ହେଲେ କବାଟଟା ପୁରା ପବନ ହେଲେ ଧଡ଼କିନା ପଡ଼ିଯାଉଛି ହେଲା। ବ୍ଲଗ୍ଟା ତ ମୋର ପାର୍ଟ ଅଫ୍ ଲାଇଫ୍ ନା, ତ ନ କରି କେମିତି ରହିବି? ତ ବାସ୍ ଆପଣମାନେ ଭଲ ପାଇବା ଦେଇ ଏଇ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ କରିଛନ୍ତି। ମୁଁ ଜାଣିନି ଆଉ ପୋଷ୍ଟ କରିନି। ନାଇଁ, ଏଡ଼ିଟିଂ ହେଇନି, କରୁଥିଲି ଆଜି ଗୋଟେ। ଏଗୁଡ଼ାକ ମଧ୍ୟ ବାହାର କରିବାକୁ କହୁଥିଲେ କି ଆହୁରି ଇଞ୍ଜେକ୍ସନ୍ ଦିଆହେବ, ଆଜି ଡିସଚାର୍ଜ ହେଇଯିବ କହିକି ଅଭି କହୁଛନ୍ତି। ଦେଖାଯାଉ ଆଉ ଡକ୍ଟର ଆସିଲା ପରେ କ'ଣ କହୁଛନ୍ତି। ଯଦି ହେଇଯିବ, ପେନ୍ କିଲର୍ ଏସବୁ ମେଡ଼ିସିନ ଯଦି ଦେଇ ଦେଉଛନ୍ତି, ତ ଘରକୁ ପଳେଇବୁ ହେଲା। ଶୋଇଛି ସିଏ। ଇଏ କହିଲା କି ମୋର ଟିକେ ମୋ କୋକୋ ସହିତ ଖେଳିବାର ଭିଡ଼ିଓ କର। ମୁଁ ଭାବିଲି ଚାଲ ଷ୍ଟାର୍ଟ କରିନେବା। ଆଉ ବାସ୍ ଏସବୁ ହିଁ। ଚାଲନ୍ତୁ, ଆଉ କ'ଣ ସେୟାର କରୁଛି ଘରକୁ ଗଲା ପରେ। ଯଦି ଘରକୁ ଯାଉଛି ଘର ଭିଡ଼ିଓ ହେବ, ନଚେତ ପୁଣି ଯାହା ହେବ ଆଉ ଦେଖାଯିବ। ଚିପକୁ କହିଲି ନା, ଚିପକୁ ଯିବାକୁ ନାହିଁ, ମେଡ଼ିକାଲରୁ ମଧ୍ୟ ଛାଡ଼ିକି ଯିବାକୁ ନାହିଁ, ଏ ପେନଫୁଲ୍ ଇଏରେ ମଧ୍ୟ ଯିବାକୁ ନାହିଁ। ସେ ଏଇଠି ହିଁ ଚିପକି ହେଇ ବସିଛି। ଗୋଟେ ଚିପକୁ ଥିଲା, ଆଉ ଗୋଟେ ଚିପକୁ, ସେ ମଧ୍ୟ ସେମ୍ ଚିପକୁ। ଦୋଳିରେ ଶୋଇବାକୁ ନୁହଁ, ରାତି ହେଲେ ମୋ ସାଇଡ଼୍ରେ ହିଁ ଆସିକି ଶୋଉଛି ହେଲା। ତାକୁ ଯଦି ଦୋଳିରେ ଶୁଆ ହେଇଗଲା ନା, ନାଇଁ ହବନି, ସେ ସାଇଡ଼୍ରେ ଆସିକି ହିଁ ଶୋଉଛି।
ଲାଗିଲା ସିଟ୍ରେ ପଳେଇ ଆଇଲି।
କାହିଁକି?
ବେଶୀ ଆଉଛନ୍ତି ଯାଉଛନ୍ତି, ଲେଟ୍ ହେଉଛି।
ହଁ।
ଫୋନ୍ ଫୋକସ୍ କରୁଛୁ ସେତେବେଳେ ହେଲା ଇନାର ଫୋନ୍ ଯେ।
ବୁଲେଇ ଯାଉଛି, ବୁଲେଇ ବୁଲେଇ ଯାଉଛି।
ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଲି ଆଉ ମୋ ଧନକୁ ମଧ୍ୟ ରେଡ଼ି କରିସାରିଲି। ଆଉ ଗୋଟେ ଧନ ଜେଲେସି ଜଲକୁକୁଡ଼ି ସେଇଠି ରାଗିକି ବସିଛି ହେଲା। ସେଇଠିକି ଦେଖନ୍ତୁ, ଜଲକୁକୁଡ଼ି ଗୋଟେ ରାଗିକି ବସିଛି। ତ ସବୁ ଅବି ବିଲିଂ ଫିଲିଂ କରିନେଲେ ଆମେ ବାସ୍ ବାହାର ଯିବୁ। ଭାବିଲି ଡ୍ରେସ୍ ପିନ୍ଧିକି ଯିବି, ବଟ୍ ଡ୍ରେସ୍ ପିନ୍ଧିବା ପାଇଁ ମୋ ପାଖରେ ଶକ୍ତି ନାହିଁ। ଆଉ ଥରେ ଗୋଟେ ପେନ୍ କିଲର୍ ଦେଲେ ତ ଉଠିକି ବସି ହେଲା, ନଚେତ ଆଉ ଥରେ ସେଇ ପେନ୍ ହେଉଥିଲା। ତାପରେ ମେଡ଼ିସିନ ଫେଡ଼ିସିନ, ଭ୍ୟାକ୍ସିନେସନ୍ ଯାହା ବାବୁର ସବୁ କରିଦେଇଛନ୍ତି। ମାନେ ଭ୍ୟାକ୍ସିନେସନ୍ ଯେଉଁ ଜନ୍ମ ହେଲା ପରେ ପରେ ସେଗୁଡ଼ା କ'ଣ ତିନିଟା ଟୀକା ଦେଇଛନ୍ତି, ତ ସେଗୁଡ଼ାର କାର୍ଡ଼ ନେଇଗଲେ ଆଉ କେଉଁଠି ଏଇଠି ବି ହଉ ବା କେଉଁଠି ବି କରିବୁ ନା, ତ ସେଥିଲାଗି ସେ ସବୁ ଭ୍ୟାକ୍ସିନେସନ୍ କାର୍ଡ଼ ଏସବୁ ନେଇକି ଯିବୁ। ତାପରେ ବହୁତ କଷ୍ଟରେ ଗୋଟେ ଭିଡ଼ିଓଟେ ଆଜି ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ପହଞ୍ଚେଇଛି। ତ ବାସ୍ ଏମିତି ଆପଣମାନଙ୍କର ଭଲ ପାଇବା ଆମ ସାଙ୍ଗରେ ଥାଉ, ମୋ ବାବୁ ସହିତ, ମୋ ଦୁଷ୍ଟୁ ସହିତ।
ଆଉ ଗୋଟେ ବାବୁ ସହିତ, ତିନି ଜଣଙ୍କ ସହିତ ଏମିତି ଭଲ ପାଇବା ଆପଣମାନଙ୍କର ଥାଉ। ଦୁଷ୍ଟୁ ସହିତ ନାହିଁ, ମୁଁ ଆଉ ଦିଟା ବାବୁ ସହିତ ଥାଉ ହେଲା। ହଉ ଚାଲନ୍ତୁ, ମୁଁ ଘରକୁ ଗଲା ପରେ, ମାନେ ଗଲା ବେଳକୁ ମିଶୁଛି। ଆଉ ତୁ ଏଠିକି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ହେଲା ତ ଏବେ ଫ୍ରେଣ୍ଡସ୍, ଆମେ ଯିବାକୁ ବାହାରୁଛୁ ଆଉ ଆର ନଖରା ଷ୍ଟାର୍ଟ ହେଲାଣି, ଦେଖନ୍ତୁ କୁରୁ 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 ଚାଲିଛି। ତ ଫାଇନାଲି ଏବେ ଆମେ ବାହାରିଲୁ ଯିବା ପାଇଁ ଘରକୁ।
ହଉ।
ଆଉ ସବୁ ସାମାନ ପ୍ୟାକ୍ ହେଇଗଲାଣି, ହାଫ୍ ସାମାନ ଅବି ବାହାରକୁ ନେଇକି ଗଲେଣି। ଆଉ ଏବେ ସିନୁ ଆସିକି ତଳେ ଅଛି। ଆମେ ଏବେ ବାହାରିଲୁ, ଚାଲନ୍ତୁ। ମମି ନେଇକି ଯିବେ, ହେଲା କି ଧରିଛି ବ୍ୟାଗକୁ, ମମି ନେଇକି ଯିବେ। ଧର, ସେଗୁଡ଼ା ହାଲକାଟା ଦେଇଦେବ।
ଦେଇଦିଅ, ମା ଦେଇଦିଅ। ଏଇଟା ଏଇଟା ଦିଅ।
ଏଇଟା
ଯିବ ନା, ଠିକ ଅଛ ତ?
Thank you.
ଭଲ କରିବ।
ବନ୍ଦ କରୁନ, ଲାଇଟ୍ ଫ୍ୟାନ୍ ବନ୍ଦ କର।
ଜଣ୍ଡିସ୍ ପାଇଁ ନା?
ଖୋଲିପାରିବ ନା ଖୋଲି।
ସତରେ?
ଗ୍ରାଉଣ୍ଡ ଫ୍ଲୋରଟା ଲେଖା ହେଇନି ଜିରୋ ହେଲେ କି ସେଥିପାଇଁ କନଫ୍ୟୁଜ ହେଲି। ବେସମେଣ୍ଟ ଯୋଉ ଆମେ ପୁରା ତଳୁ ଯାଇଥିଲେ, ସେଇଟା ବେସମେଣ୍ଟ।
ସେଇଟା ସେଥିପାଇଁ ବି ଲେଖା ହେଇଛି।
ମୁଁ ଜାଣିଥିଲି କେମିତି ହେଇଛି ବୋଲି। ମୁଁ ଏ ଚାଲ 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 ଚାଲ। ମତେ ସବୁ ଲୋକ ଅନେଇଥାନ୍ତି, ମିଟି ମିଟି କରି କ'ଣ କରୁଛି ଝିଅଟା।
ଏ ତ ଲେଖା ହେଇଛି ମେଡ଼ିସିନଟା, ମେଡ଼ିସିନ ଉପରେ ଲେଖା ହେଇଛି। ଠିକ ଅଛି, ଆସ।
ମେଡ଼ିସିନ ନିଆ
ଏଇ
ଖାଇବାଟା।
ହୁଁ, ଲେଖା ହେଇଛି। ମୁଁ ଧରି ପଳଉଛି ନହେଲେ। ତୁ ମାମା ଦେଲେ ଯା, ତୁ ମୋ ତେଲେ ଯାଇବୁନୁ। ଆଁ ଶୁଣେ, ତୁ ମୋ ତେଲେ ଆଉନୁ ହେଲେ ଆଉ କ'ଣ ହେଲା? ହଁ, ବଢୁଛି ତାର ଆଉ ଦିଟା କରିବା ଆଉ। ଚାଲ ଚାଲ, ବସ ବସ, ଜାମ୍ ହେଇଯିବ, ଯା ବସ।
ହୁଁ। କାଟ ବନ୍ଦ କରୁନା ତାରା। ବିବେକ ବାଲା ମଣିଷ କାଟ ବନ୍ଦ ହଉନି କି? ଦଉନୁ କି? ଏଇଠି ମ୍ୟୁଜିକ୍ ଦଉ ତ ଆଉ ଏତେ ଦେ ସବୁ ଜାଗା କାଇଁ କରିବି।
ତୁ ଯାଇଥାନ୍ତୁ ନା ଆଗରେ।
1200 ସାଙ୍ଗେ ସାଙ୍ଗେ ପଇସା 1200 ଟଙ୍କା।
ଭଲ ହେଲେ ନାଇଁ ସୋନାଲି, ସୋନାଲି ଏବେ ସବୁ।
କେତେ ଗ୍ଲାସ କେତେ ନବ ରେ?
ଧନ, ଧନର ମୁହଁ ଦେଖାଉନି ମାତ୍ର। ଦେଖା ହେଲା, ଦେଖା ହେଲା।
କ୍ୟାମେରା ଫୋକସ୍
ନାଇଁ ନାଇଁ, କ୍ୟାମେରା ଫୋକସ୍ କରୁନି ତାକୁ। ହଁ, ତା ମୁହଁ ପଡ଼ିଲେ ଇଏ ହେଇଯାଉଛି ଲୋ, ଲାଇଟ୍ ପଡ଼ିଲେ। ହୁଁ, ମାମା ସେଠି ପଳେଇ ଆସିଲା ଦେଢ଼ ଘଣ୍ଟା।
ଧୀରେ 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 ଧୀରେ।
ସେଇଟା ଆମ ଡ୍ୟୁଟି।
ଏ ଗାଡ଼ିଟା ଭିତରୁ ରଖିଦିଅ, ସେମାନେ ଗୋଟେ
କଣ
ସାପ ହିଲ ହିଲୁ।
କଣ ହେଲା ମ, କାନ୍ଦୁଛୁ?
ନିଶ୍ୱାସ।
ପିଲା ଯାକର ବାସ୍ନା ବେ।
ଶୁଣିଦେଲା ପିଲାର ବାସ୍ନା।
ଧର ଧର ଧର।
ଚାଲ।
ଫାଇନାଲି ପିଲା ଘରକୁ ପହଞ୍ଚିଲା ହେଲା। ଓ ସେ କ'ଣ କରୁଛ? ଅଟା ପାଖକୁ ଧରି ଚାଲ।
ଏ ଘରକୁ। ଛୁଁ ଛୁଁ, ହଁ, ଦେଖ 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 ଦେଖ।
ମାମା ଝିକି।
ଏବେ ରୁମ୍ରେ ଗୋଟେ ବଡିଗାର୍ଡ ଭଳିଆ ଜଗିବାକୁ ପଡ଼ିବ ଜଣକୁ।
ଅଛି।
ଏ। ଦେଖ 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 ଦେଖ। ନାଇଁ ଗୋ, ନାଇଁ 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 ନାଇଁ। ଗେଞ୍ଜିଓ ଟିକେ, ଗେଞ୍ଜିଓ ଟିକେ। ଆବା ଦେଇଦେ, ଆବା ଦେଇଦେ, ଆବା ଦେଇଦେ, ଗୋଟେ ଆବା ଦେଇଦେ, ଆବା ଦେଇଦେ।
ଟାଣିଲା।
ଏ ମାମା। ଥାଳିଟା କ'ଣ କରିବ ଏ? କ'ଣ? ଏତେଟା ଶିଖିଲ।
ଆଜିକେ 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 ଦେଇଦିଅ ତାକୁ, ଜିକି ଦେଇଦିଅ ସେଇଟା। ହଁ, ଯା ଯା, ହଁ ହଁ, ଦେଇଦିଅ।
ନେ।
ହଁ, ଧରିଦିଅ।
ଦେ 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 ଦେ, ସବୁ ଦେଇଦେ।
ତୁ ହାତ ଲଗା।
ଦେ, ଲଗେଇବା ଦେ।
ପଇସା ଦା, ଗଣୁଛୁ, ପଇସା ଦା, ପଇସା ଦା।
ହଁ, ତାଲି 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 ତାଲି। ଆଗେ ଝିକୁଛି ଦେଖୁନ ପୁରା।
ରଖିଦଉନି।
ଝିକିବା ହେଇଛି ପୁରା ତା ଗୋଟା ତାର ଡ୍ରେସଟାକୁ।
ନାଇଁ, ଯାହା ଲଗେଇ ବଇଥିଲା ତ ଟିକେ।
ହଁ।
କାଟି କାଟି କାଟୁ।
ନାଇଁ, ଥାଉ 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 ଥାଉ, ନାଇଁ ଥାଉ, ସେ କାଢ଼ିବନି ଏବେ, ସେ କାଢ଼ିବନି ଏବେ।
ଆଁ?
କେତେ ଶୁଖିଗଲାଣି।
ହେଲା।
ହଉନି ଆଉ କ୍ଷୀର। କ୍ଷୀର ହେଲେ ଖାଇବ କ'ଣ? କ୍ଷୀର ହଉନି ଆଉ କ'ଣଟା ଖାଇବ?
ଦିଦି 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 ଦିଦି।
ଗଞ୍ଜା ଗଛ ପତ୍ର ସବୁ କେତେ ଶୁଖିଲା ଜନ୍ମକୁ 2 ଦିନ ଶୁଖିଲା ପୁରା।
ଏଇଟା ଲଗେଇ ଦିଅ।
କେତେ ମୋଟା ମୋଟା, ଆଉ ମୋଟା ରହିଲା, ସେ ଶୁଖିଗଲା। ଆଉ ସେ ମୋଟା ଲେଖା ପଡୁନି।
ସେ ଆହୁରି ଓଜନ ଥିଲା।
ହଁ।
3 କିଲୋ 200 ଥିଲା ନାଇଁ?
ଓ ଗୋ ଲୋ ଲୋ, ପିନ୍ଧୁ, ଗୋଡ଼ରେ ହେଲେ ପିନ୍ଧୁ କି?
ସିଏ ଚମକୁ ନ ଚମକୁ, ଆମ କାଣ୍ଡା ଫାଟିଯିବ ଇଆଡ଼େ। ସେ ତ ଚମକିବାର ନା ଧରିଲାନି, ସେ ତାର ଆରାମରେ ବଇଛି। ତାଙ୍କ ଦିଟା ଷ୍ଟାର୍ଟ ହେଲା ଏଡି ଏଡି ଏଡି, ତାଙ୍କୁ ଦେଖେ, ସୁପର ଏକ୍ସାଇଟେଡ ହେଇକି ଦେଖେ।
ସେ ଆଇଲା। ଦେ ଆମ, ଦେ ତାକୁ, ଦେ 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 ଦେ। ସିଏ ବଜ, ସିଏ ବଜ, ସେ ଗୋଡ଼ରେ ବଜେଇଲା।
ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ତ ଘରକୁ ଆସିଗଲେଣି। ସୋନାଲି ଭିଡ଼ିଓ କରିକି ଯାହା କିଛି ନେଇକି ଆସିଛି ଦେଖିଲେ। ତ ଏଇଠି ରହିଲା ଧନ, ତାକୁ ଏଇଟା ତା ମାମା ନେଇକି ଆସିଥିଲେ। ସେଇଠି ସୁବିଧା ହେଉନଥିଲା ମେଡ଼ିକାଲରେ, ଆଉ ଏଇଠି ଆମ ଘରେ ମଶା, ତ ତାକୁ ଏବେ ଶୁଆଇ ଦେଇଛି, ଚାହୁଁଛି ହେଲା ନା, ଦେଖନ୍ତୁ। ଆଉ ଗୋଟେ ଯୋଉ ଧନ ଅଛି, ଆସିକି ତା ଗୋଡ଼ ଝିକିଦେବି, ହାତ ଝିକିଦେବି, ସେ ତ ଛୋଟ ଛୁଆ, ସେ କ'ଣ ଜାଣୁଛି? ତ ତା ପାଖରେ ହିଁ ବସିବାକୁ ପଡ଼ୁଛି। ତ ମୋତେ ଗାଡ଼ିରେ ଛେଚି ଆସିଲି ନା, ତ ପେନ୍ ଟିକେ ହେଇଯାଉଛି। ତ ଯିବି, ଟିକେ ରେଷ୍ଟ ନେବି। ହବ ଯଦି କାଲି ଭିଡ଼ିଓଟା କଣ୍ଟିନ୍ୟୁ କରିବା, ନଚେତ୍ ଦେଖାଯାଉ ହେଲା। ଚାଲନ୍ତୁ। ଗୁଡ୍ ଆଫ୍ଟରନୁନ୍। ତ ଯେଉଁ ଭିଡ଼ିଓଟା ମେଡ଼ିକାଲରୁ ଆସିବାର କରିଥିଲି, ଆଜି ହିଁ ପୋଷ୍ଟ କରିଥିଲି। ଏଇଟା ପରେ ରେକର୍ଡ଼ କରୁଛି, କାହିଁକିନା ଯେଉଁଟା ଆଜି ପୋଷ୍ଟ ହେଲା, ମାନେ ଆଜି ଶୁକ୍ରବାର, ଯେଉଁଟା କାଲିକି ଯିବ ଶନିବାର। ଶନିବାର ଦିନ ମୁଁ ମେଡ଼ିକାଲରୁ ଡିସଚାର୍ଜ ହେଇକି ଆସିଥିଲି। ଶନିବାରକୁ ଶନିବାର ସପ୍ତାହଟେ ହେଇଯିବ। ମୋ ପେନ୍ ଲାଗି ମୁଁ ଭିଡ଼ିଓ ପୁରା ଲେଟ୍ରେ ହିଁ ଅପଲୋଡ଼ କରୁଛି, କାହିଁକିନା ଏତେ ପେସେନ୍ସ ନାହିଁ କି ମୁଁ ଏଡ଼ିଟିଂ କରିକି ପୋଷ୍ଟ କରିବି। କିନ୍ତୁ ଯେଉଁ ଭିଡ଼ିଓଟା ପୋଷ୍ଟ ହେଇଯାଇଥିଲା ଆଉ ଆପଣମାନେ 3 ଘଣ୍ଟାରେ ପାଖାପାଖି 40K ପାଖାପାଖି ଦେଖିଦେଇଥିଲେ। କିନ୍ତୁ କ'ଣ କରିବା, ମୁଁ କ'ଣ କଲି ନା ପୋଷ୍ଟ କଲି, ପୁରା ପେନ୍ ହେଉଛି ନା, ସେଥିଲାଗି ଖାଇ ପକେଇଲା ପରେ ନିଦ ଆସିଯାଏ, ମେଡ଼ିସିନ ଫେଡ଼ିସିନ ଏସବୁ ଖାଇଲା ପରେ। ମୁଁ ପୋଷ୍ଟ କରିକିନା ବାବୁ ପାଖରେ ଆସିକି ଶୋଇ ପଡ଼ିଥିଲି। ତ ସେଥି ଭିତରେ ରୋଜାର କଲ୍ ଆସିଛି, ତ ତାର ଦୁଇଟା କଲ୍ ଆସିଛି। ତାପରେ ମୁଁ ହଁ ପରେ କରିବି କହିକି ଶୋଇ ପଡ଼ିଛି। ଉଠିଲି, ଗରମ ଲାଗିଲା ପୁରା 1, 1:30ରେ ଏମିତି ଉଠିଲି। ତାପରେ ତାକୁ କଲ୍ ବ୍ୟାକ୍ କଲି। କଲ୍ ବ୍ୟାକ୍ କଲା ବେଳକୁ ଆଉ ଦିଦି ତମେ ଏଡ଼ିଟିଂରେ ଇଏ କରୁନ, ମୋ ପେଟ ଦେଖାଯାଉଛି। ଗୋଟେ 3-4 ସେକେଣ୍ଡର କ୍ଲିପ୍ ଥିଲା ସେଠି। ତ କଟାକଟି କରିବାକୁ ଚେଷ୍ଟା କଲି, ୟୁଟ୍ୟୁବରୁ ଯାଇକି ଟ୍ରିମ୍ କରିବା ପାଇଁ, ମାନେ ସ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ଏଡ଼ିଟିଂ ହେଲା ବେଳକୁ ସେ ପୁରା ଟାଇମ୍ ଲାଗିଯିବ। ଆଉ ମୋତେ ବି ସେଇଟା ଇଚ୍ଛା ନଥିଲା କି ଆଉ ସେ ଭିଡ଼ିଓଟା ରଖିବି। ସେ ଯେତେବେଳେ କହିଲା, ମୋତେ ପୁରା ଗୋଟେ ମୋତେ ଝାଳ ଆସିଗଲା। ମୁଁ ଏଡ଼ିଟିଂ କରିଥିଲି, ଠିକ୍ ଅଛି, ଏଡ଼ିଟିଂ କରିକି ଷ୍ଟିକର ଥୋଇଥିଲି ସେଇଠି, କିନ୍ତୁ ଏଡ଼ିଟିଂ ଷ୍ଟିକର ଜାଗାରେ କ'ଣ ହେଇଯାଇଛି, ସେ ଅଲଗା ହେଇଯାଇଛି। ମାନେ ଷ୍ଟିକରଟା ଆଉ ଜାଗାରେ ଆପଣ ଦେଖିଥିବେ ଯଦି, ସେ ଷ୍ଟିକର ଅଲଗା ହେଇକି ଆଉ ଗୋଟେ ଜାଗାକୁ ଆସିଯାଇଛି। ଦୁଷ୍ଟୁର ବାବୁର ଖେଳା ଖେଳି ସେ ଟାଇମକୁ ଆସିଯାଇଛି। ତ ସେଥିଲାଗି ମୁଁ କ'ଣ କଲି, ପୁଣି ଥରେ ସେ ଭିଡ଼ିଓଟାକୁ ମୁଁ ଭାବିଲି ଚାଲ ପୁରା ଡିଲିଟ୍ ହିଁ କରିଦେବି, ମୂଳରୁ ଡିଲିଟ୍ ମାରିଦେଲେ ଠିକ୍ ହବ। ତାପରେ ଡିଲିଟ୍ ମାରିଲି। ଭାବିଲି ଚାଲ ଆପଣମାନଙ୍କ ସହିତ ରିଜନଟା ସେୟାର କରିନେବି, ତାପରେ ଯାଇକି ଭିଡ଼ିଓଟା ପୋଷ୍ଟ କରିନେବି, ମାନେ ଆଉ ଥରେ ଅପଲୋଡ଼ କରିନେବି। ମୋତେ ବି ଭଲ ଲାଗେ ନା କି ଏସବୁ ହଉ କହିକି। ତ ବାସ୍ ଏଇଟା ହିଁ ରିଜନ୍ ଥିଲା। ମୁଁ ଭାବିଲି ଚାଲ କମ୍ୟୁନିଟିରେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିନେବି କି ଏସବୁ ରିଜନ୍, ମାନେ କିଛି ପ୍ରପର ରିଜନ୍ ଥିଲା, ସେଥିଲାଗି ଭିଡ଼ିଓଟା ଡିଲିଟ୍ କଲି, ନଚେତ ଆପଣମାନଙ୍କର କୋଶ୍ଚିନ୍ ଆସିଯାଏ। ଆଉ ବାସ୍ ଏଇ ରିଜନ୍ ଲାଗି ହିଁ ଡିଲିଟ୍ କରିଦେଲି। ହୋପ୍ସ ଆପଣମାନେ ବୁଝିପାରୁଥିବେ। ଏଇଠି ଦେଖିପାରୁଥିବେ ସେ ଶୋଇଛି। ମୁଁ ଏବେ ହିଁ ଜଷ୍ଟ ଶୋଇଲା, ତାକୁ 2 ଘଣ୍ଟା ହେଲା। ସେ କେତେବେଳେ ଉଠିଗଲାଣି। ଯେତେବେଳେ ମୁଁ ଭିଡ଼ିଓଟା ପୋଷ୍ଟ କଲି, ମାନେ ପୋଷ୍ଟ କରିକି ତ ଶୋଇ ପଡ଼ିଥିଲି, 2ଟାରେ ଉଠି ପଡ଼ିଲା ବୋଧହୁଏ। 2ଟାରୁ ଉଠିକି ବସିଲା, ଏବେ 4ଟା ପାଖାପାଖି ହେଲାଣି। ଏବେ ଯାଇକି ଶୋଇଲା।
4ଟା ହେଲାଣି।
ଆଁ?
4ଟା ହେଇଲାଣି।
ହେଇନି, ହେଇଲାଣି। ସେଇଟା 2 ଘଣ୍ଟା ପାଖାପାଖି ଚେତା ରହିଲା। ସେ ବେଶୀ ବିରକ୍ତ କରେନି। ରାତିରେ 2ଟାରୁ ଉଠିଲେ 4ଟା ଯାଏଁ ଚେତା ରୁହେ। ଆଉ ଦିନରେ ମ୍ୟାକ୍ସିମମ୍ ଏବେ ଯେମିତି ଉଠିଲା 2 ଘଣ୍ଟା, ସନ୍ଧ୍ୟାବେଳେ ଉଠିବ ଗୋଟେ ଘଣ୍ଟାଟି, ଏମିତି ପାଖାପାଖି 6-7 ଘଣ୍ଟା, 6 ଘଣ୍ଟା ପାଖାପାଖି ଖାଲି ରୁହେ। ହସୁଛି ଦେଖୁନାହାନ୍ତି। 6 ଘଣ୍ଟା ପାଖାପାଖି ଖାଲି ଚେତା ରୁହେ, ନଚେତ ଶୁଏ ହେଲା। ବେଶୀ ବିରକ୍ତ କରେନି। ସେ ହିଁ ଦୁଷ୍ଟୁ ହିଁ କ'ଣ କରେ ନା, ତା ଛୋଟ ଥିଲାବେଳେ ନା ଦୁଷ୍ଟୁ ହିଁ ମୋତେ ବିରକ୍ତ କରିଦେଇଥିଲା। ଜମାରୁ ବି ଟୋଟାଲି ଶୋଉନଥିଲା, ଦିନରେ ହଉ କି ରାତିରେ ହଉ। ପିଲା କେମିତି ଇଏ ଟିକେ ବଡ଼ ହେଲା ପରେ ଜଣା ପଡ଼ିବ, କିନ୍ତୁ ଏବେ ତ 6 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଚେତା ରହୁଛି, ବାକି ଶୋଉଛି। ବଡ଼ ହେଲା ପରେ ଜଣା ପଡ଼ିବ। ବାସ୍ ଏଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। କାଲିକି ଏଡ଼ିଟିଂ କରିକି କାଲିକି ଆପଣମାନଙ୍କ ପାଇଁ ପୋଷ୍ଟ କରିନେବି। ଯଦି ଭଲ ଲାଗେ, ଆପଣମାନେ ଭଲ ପାଇବା ଦେଇ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ସେଥିଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯେତିକି ମୁଁ ଆପଣମାନଙ୍କୁ thank you କହିବି, ସେଇଟା ମୋ ପାଇଁ କମ୍ ହିଁ।
ଯେବେଠୁ।